ଜୟ ଶ୍ରୀରାମ। ବଜରଙ୍ଗବଲୀଙ୍କ ଭକ୍ତମାନେ ଏହି କଥାଟି ନିଶ୍ଚିତ ଜାଣିବା ଦରକାର। ଯେଉଁମାନେ ବଜରଙ୍ଗବଲୀ ମହାବୀର ହନୁମାନଙ୍କର ଆରାଧନା କରୁଛନ୍ତି, ହନୁମାନଚାଳିଶା ବା ବଜରଙ୍ଗ ବାଣ ବା ଅନ୍ୟ କୌଣସି ମନ୍ତ୍ର ପାଠ କରୁଛନ୍ତି, ବହୁତ ଭଲ। ସଙ୍କଟମୋଚନ ହନୁମାନଙ୍କ ଉପାସନା ଦ୍ୱାରା ଆମକୁ ସବୁ ସଙ୍କଟରୁ ମୁକୁଳିବାର ବାଟ ମିଳିଥାଏ। ତେବେ ଆମେ ଯେତେବେଳେ ବି ଘରେ ହେଉ ବା ମନ୍ଦିରରେ ଏହିପରି ମନ୍ତ୍ର ପାଠ କରୁଛନ୍ତି ବା ହନୁମାନଚାଳିଶା ବା ବଜରଙ୍ଗ ବାଣ ଯାହା ବି ପଢ଼ୁଛନ୍ତି, ହନୁମାନଙ୍କ ଉଦ୍ଦେଶ୍ୟରେ ପ୍ରଥମେ ପ୍ରଭୁ ଶ୍ରୀରାମଙ୍କ ରାମ ନାମ ଉଚ୍ଚାରଣ କରିବା। ଗଣିବାର ଆବଶ୍ୟକତା ନାହିଁ। କିଛି ସମୟ ରାମ ନାମ ଉଚ୍ଚାରଣ ପରେ ଆମେ ମନ୍ତ୍ର ବା ଚାଳିଶା ପାଠ କରିବା ଉଚିତ। ଯେତେବେଳେ ବି ହନୁମାନଙ୍କ ମନ୍ଦିରକୁ ଯାଉଛନ୍ତି, ମନ୍ଦିରର ଦର୍ଶନ ମାତ୍ରେ କିମ୍ବା ମନ୍ଦିରରେ ପାଦ ଦେଉ ଦେଉ ସର୍ବପ୍ରଥମେ ଜୟ ଶ୍ରୀରାମ ଉଚ୍ଚାରଣ କରିବା ଆବଶ୍ୟକ। ପ୍ରଭୁ ଶ୍ରୀରାମଙ୍କ ରାମ ନାମ ରାମଭକ୍ତ ହନୁମାନଙ୍କର ଅତି ପ୍ରିୟ। ଏହିପରି କରିବା ଦ୍ୱାରା ସଙ୍କଟମୋଚନ ହନୁମାନ ଆମ ପୂଜାରେ ଅତି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ତେଣୁ ସବୁବେଳେ ମନେ ରଖିବେ, ହନୁମାନଙ୍କ ଆରାଧନା ପୂର୍ବରୁ ତାଙ୍କ ପ୍ରଭୁ ଶ୍ରୀରାମଙ୍କ ରାମ ନାମ ନେବା ପାଇଁ। ରାମ ନାମ ହନୁମାନଙ୍କୁ ଅତି ପ୍ରିୟ ହୋଇଥାଏ।